ମୋଟରସାଇକେଲକୁ ଧକ୍କାଦେଲା ପିକଅପ୍, ଏକ ଆହତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ଆଦର୍ଶ ବିଦ୍ୟାଳୟ ନିକଟରେ ପ୍ରମୋଦ ସାହୁ ବାଇକ୍ରେ ତେଲ ପକାଇବାକୁ ଯାଉଥିବା ବେଳେ ବିପରୀତ ଦିଗରୁ କରଞ୍ଜିଆରୁ ଢେଙ୍କିକୁଟ ଆସୁଥିବା ଏକ ପିକଅପ୍ ଧକ୍କା ଦେବାରୁ ଢେଙ୍କିକୁଟର ପ୍ରମୋଦ ଆହତ ହୋଇଛନ୍ତି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପିକଅପ୍ଟିକୁ ଢେଙ୍କିକୁଟ ଫାଣ୍ଡି ଅଧିକାରୀ ଜବତ କରି ଫାଣ୍ଡିରେ ରଖିଛନ୍ତି। Bureau report, KD news Odia.